ଭୋଟର, ଆପଣଙ୍କୁ ଇଲେକ୍ସନ ପାଇଁ ଆମେ ଏଇଟା ଗୋଟେ ଇନଭାଇଟେସନଟେ ଦଉଛୁ।
ଆସନ୍ତା ମେ ମାସ 25 ତାରିଖରେ ଓଡ଼ିଶା ରାଜ୍ୟରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହି ନିର୍ବାଚନରେ 85 ବର୍ଷରୁ ଉର୍ଦ୍ଧ୍ୱ ଅକ୍ଷମ ବ୍ୟକ୍ତି ମତଦାନରେ ଅଂଶଗ୍ରହଣ କରିବା ସହିତ ଘରେ ରହି ହିଁ ନିଜର ମତଦାନ କରିପାରିବେ ଏବଂ ଏହାର ବିଶେଷ ସୁବିଧାର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣ ଅଧିକାରୀ ତଥା ଅତିରିକ୍ତ ଉପଜିଲ୍ଲାପାଳ ବାଲିପାଟଣା ବ୍ଲକ ଅନ୍ତର୍ଗତ ଭାପୁର ପଞ୍ଚାୟତର ପ୍ରଧାନପାଟଣା ଗ୍ରାମର ଶତାୟୁ ସାବି ଦେଇଙ୍କ ଘରେ ପହଞ୍ଚି ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ମାନ ପ୍ରଦାନ କରିଛନ୍ତି।
ନାଇଁ, ଆଜି ଯେଉଁ ଆମେ ଆସିଥିଲୁ, ସିଏ ହେଉଛନ୍ତି ଆମର ସେଣ୍ଟିନେରିଆନ୍ ଭୋଟର ବା 100+ ଯେଉଁ ଭୋଟର ଅଛି, ତାଙ୍କୁ ଆମ ଜିଲ୍ଲା ନିର୍ବାଚନ ଅଧିକାରୀ କଲେକ୍ଟରଙ୍କ ପ୍ରୟାସ କ୍ରମେ ଆମେ ତାଙ୍କୁ ଗୋଟେ ପର୍ସନାଲ ଇନଭାଇଟେସନ୍ ବା ଗୋଟେ ନିମନ୍ତ୍ରଣ ଭଳିଆ ଦେଇ ଆସିଛୁ ଯେ ସିଏ ଆସିକି ତାଙ୍କର ଭୋଟ ଦେଇପାରିବେ। ଆଉ ଦରକାର ପଡ଼ିଲେ ତାଙ୍କର ହୋମ୍ ଭୋଟିଂ ବି ବ୍ୟବସ୍ଥା ହେଇପାରିବ। ସେଇ କ୍ରମରେ ଆମେ ଆମର ପୁରା ବିଡ଼ିଓ, ତହସିଲଦାର, ଅଲ୍ ଇଲେକ୍ସନ୍ ମାସିନାରୀ ଆମେ ତାଙ୍କ ପାଖକୁ, ଯେହେତୁ ସିଏ ଆମର ସବୁଠୁ ବୟସ୍କ ବୟୋଜ୍ୟେଷ୍ଠ ଭୋଟର, ତାଙ୍କୁ ଆମେ ଗୋଟେ ଇନଭାଇଟେସନଟା ଦେଇ ଆସିଛୁ।
ସମ୍ମାନ ପ୍ରଦାନ କରିବା ସହ ନିର୍ବାଚନ ପର୍ବରେ ଭାଗ ନେବା ନିମନ୍ତେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ସହିତ ଘରେ ରହି ହିଁ ଭୋଟ ଦେବାର ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ସମୁଦାୟ 19 ଜଣ ବ୍ୟକ୍ତିଙ୍କ ଘରେ ସ୍ଥାନୀୟ ନିର୍ବାଚନ ଅଧିକାରୀ ପହଞ୍ଚି ତାଙ୍କ ଭୋଟ ନେବେ ବୋଲି ରିଟର୍ଣ୍ଣ ଅଧିକାରୀ କହିଛନ୍ତି।
ସବ୍ କଲେକ୍ଟର ଆଉ ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ।
କ'ଣ କହିଲେ?
100 ବର୍ଷ, ଆମର 100 ବର୍ଷର ମା ଅଛନ୍ତି, ସେ ଯାଇପାରିବେନି ତ ସେଥିପାଇଁ ଘରେ ଭୋଟ ଦେବା ପାଇଁ ସେ ସବୁ ସୁବିଧା କରିବା ପାଇଁ ଆସିଥିଲେ ଆଉ।
ତମକୁ କ'ଣ ନିମନ୍ତ୍ରଣ କଲେ?
ହଁ, ସାର୍ଟିଫିକେଟ୍ ଦେଲେ, ମାଆକୁ ସମ୍ବର୍ଦ୍ଧନା କଲେ।
ଏହି କାର୍ଯ୍ୟକ୍ରମରେ ରିଟର୍ଣ୍ଣ ଅଧିକାରୀଙ୍କ ସହିତ ବାଲିପାଟଣା ବିଡିଓ ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ ଓ ତହସିଲଦାର କଳ୍ପନା ଦାସ ଉପସ୍ଥିତ ରହିଥିଲେ। ରାଜ୍ୟ ନିର୍ବାଚନ କମିଶନରଙ୍କ ଏହି ନିର୍ଦ୍ଦେଶକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଉଚ୍ଚ ପ୍ରଶଂସା କରାଯାଇଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।